କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ କୃଷକ ସଂଗଠନ। ଆସନ୍ତାକାଲି ଦିନ 12ଟାରୁ 3ଟା ଯାଏ ସାରା ଦେଶରେ ଚକା ଜାମ୍ ପାଇଁ ଘୋଷଣା କରିଛନ୍ତି ଚାଷୀ ସଂଗଠନ। ଏହାକୁ ସମର୍ଥନ କରି ନବନିର୍ମାଣ ସଂଗଠନ ମଧ୍ୟ ରାଜ୍ୟରେ ଚକ ଅଖ ଜାମ୍ର ଡାକରା ଦେଇଛି। ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର କହିଛନ୍ତି, ଦିନ 12ଟାରୁ 3ଟା ମଧ୍ୟରେ ରାଜ୍ୟରେ 22ରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ ନବନିର୍ମାଣ କୃଷକ ସଂଗଠନ। କୃଷି ଆଇନକୁ ବିରୋଧ କରି ଚାଷୀମାନେ 2 ମାସରୁ ଅଧିକ ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି। ଏହା ମଧ୍ୟରେ 11 ଥର ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୈଠକ ବସିଥିଲେ ବି ଆନ୍ଦୋଳନର ପନ୍ଥା ବାହାରି ପାରୁନାହିଁ। ସେପଟେ ଆନ୍ଦୋଳନକୁ ଅଟକାଇବା ପାଇଁ ଅନ୍ନଦାତାଙ୍କୁ ଟାର୍ଗେଟ। ଦିଲ୍ଲୀ ସୀମାରେ ରାସ୍ତାରେ ପୋତା ଯାଇଛି କଣ୍ଟା ଓ ଲୁହା ତାର।
ରାଷ୍ଟ୍ରୀୟ ସ୍ତରରେ ଯେଉଁ ଡାକରା ଦିଆଯାଇଛି, ସେଇଟା ଏଇଥିପାଇଁ ଯେ ଯେଉଁଟା ଆମେ ହାରାହାରି 72 73 ଦିନ ଯେଉଁ ହେଇଗଲା, ଯେଉଁ ଧାରଣା ଚାଲିଛି, ଚାଷୀମାନଙ୍କର ସତ୍ୟାଗ୍ରହ ଚାଲିଛି ଏବଂ ସେ ସତ୍ୟାଗ୍ରହ ଏବଂ ଅହିଂସା ରାସ୍ତାରେ ଆମେ ସଂଗଠନ ଆହୁରି ମଜବୁତ କରିକିରି ଯେଉଁ ତିନିଟା କଳା କାନୁନ କେମିତି ରଦ୍ଦ କରାଯିବ ଏବଂ ଏମ୍ଏସ୍ପିର ଗ୍ୟାରେଣ୍ଟି କେମିତି କାନୁନ ପାସ୍ କରାଯିବ, ଆକୁ ନେଇକରି ଏବଂ ବଜେଟରେ ଯେହେତୁ ତାର କୌଣସି ସେଭଳି ପ୍ରଭାବ ନାହିଁ ଚାଷୀଙ୍କ ପାଇଁ, ତେଣୁ ସେ ମେସେଜ ଆମେ କେନ୍ଦ୍ର ସରକାର ଦେବା ପାଇଁ ଏ ବନ୍ଦ ଡାକରା ଦେଇଛୁ।
ତେବେ କୃଷି ଆଇନକୁ ବିରୋଧ କରି ଯାହାକି ଆସନ୍ତାକାଲି ଚକ ଅଖ ଜାମ୍ କରିବେ, ତେବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଭଳି ଗୋଟିଏ ଡାକରା ଦିଆଯାଇଛି, କିନ୍ତୁ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ ବୋଲି କୁହାଯାଇଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ପିସିସି ସଭାପତି ଆମ ସହିତ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବରେ ନବନିର୍ମାଣ କୃଷକ ସମିତି ଯେଉଁ ଡାକରା ଦେଇଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଦିଲ୍ଲୀ ସୀମାରେ କୃଷକମାନେ ଆନ୍ଦୋଳନ ଚଳାଇଛନ୍ତି ନିଜ ଦାବିକୁ ନେଇକି, ଆଉ ଗୋଟିଏ ପଟେ ଆସନ୍ତାକାଲି ଚକ ଅଖ ଜାମ୍, ତ ଏହାକୁ ଆପଣ କିଭଳି ଦେଖୁଛନ୍ତି? ଆପଣମାନେ ସମର୍ଥନ ଜଣାଇବେ ଏହାକୁ?
ଆମେ ସମ୍ପୂର୍ଣ୍ଣ ରୂପେ ଆମ ଦଳ ଚାଷୀମାନଙ୍କ ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ତାଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଯାଉଛି। ଏହା ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି ଚାଷୀକୁ।
ଆଜ୍ଞା, ତ ଯେଉଁଭଳି ଭାବରେ ଗୋଟିଏ ପଟେ ଚାଷୀମାନେ ଦାବି ଉପସ୍ଥାପନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ହେଉ, ବିଭିନ୍ନ ଭାବରେ ସେମାନେ ନିଜ ଦାବିକୁ ରଖୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ଦାବିକୁ ନେଇକି ଯେମିତି ଲାଗୁଛି ଯେ ସରକାର ଧ୍ୟାନ ଦେଉନାହାନ୍ତି ଏବଂ ବାର ବାର ସେମାନେ ବିଭିନ୍ନ ଉପାୟ ଆପଣାଉଛନ୍ତି ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ଚକ ଅଖ ଜାମ୍ କରିବେ, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ନିଜ ଦାବିକୁ ଉପସ୍ଥାପନ କରୁଛନ୍ତି, କିନ୍ତୁ ତଥାପି ଏହାର ସମାଧାନ ହେଇପାରୁନି।
ସମାଧାନ କରିବା ପାଇଁ ସରକାର ଚାହୁଁନାହାନ୍ତି, କାରଣ ସରକାରଙ୍କର ଅନ୍ତର୍ନିହିତ ଭିନ୍ନ ଉଦ୍ଦେଶ୍ୟ ରହିଛି। ଏ ଦେଶର ଯେଉଁମାନେ ଆମର ଅନ୍ନଦାତା, 70 ଭାଗ ଲୋକ ଯାହା ଉପରେ ନିର୍ଭର କରନ୍ତି ଏବଂ ତାଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେ ପୁଣି ସେଇ କର୍ପୋରେଟ ହାଉସକୁ ଫାର୍ମର ମାନଙ୍କ ସ୍ୱାର୍ଥକୁ ହ୍ୟାଣ୍ଡଓଭର କରିବା ପାଇଁ ଚାହାନ୍ତି, ସେଥିପାଇଁ ସେ ସମାଧାନ କରୁନାହାନ୍ତି।
ତ କୋଉଠି ନା କୋଉଠି ସରକାର ସମାଧାନ କରୁନାହାନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ପିସିସି ସଭାପତି ରହିଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ଆମେ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଯେଉଁ ରହିଛି, ଯେଉଁଭଳି ଭାବରେ ସେମାନେ ଆସନ୍ତାକାଲି ଚକ ଅଖ ଜାମ୍ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରିବେ। ତେବେ